ଏ ଭିତରେ ସାପ। ପାହାଡ଼ ତଳୁ ଜଣା ପଡୁଛି ବହୁତ ସାନ, ଉପରକୁ ଚଢ଼ିଲା ବେଳେ ହାଲିଆ ଲାଗୁଛି ବହୁତ। ତ ରାସ୍ତା ହେଉଛି, ଆମେ କଲେଜ ଆଗକୁ ଆସିଲୁ। ତ ଏପଟେ ହେଉଛି ତିଲକପଡ଼ା ଛକରୁ ଆମେ ଏବେ ଯିବୁ ଏପଟେ। ନାଇଁ, ଆଡାସିପଡ଼ା ରୋଡ଼ଟା। ତ ଏଇଟା ତିଲକପଡ଼ା ଛକରୁ ଆମେ ଯିବୁ ଏପଟେ। ଏପଟେ ଗେଟ୍ ଅଛି। ମୁଁ ହେଉଛି କନ୍ଧମାଳ ପିଲା, ଫୁଲବାଣୀ ପିଲା। ତ ମୁଁ ଚାହୁଁଛି ଯେ ପୁରା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯାହା ବି କିଛି ଛୋଟ ଛୋଟ ପ୍ଲେସ୍ ହଉ କି ବଡ଼ ବଡ଼ ପ୍ଲେସ୍ ବି ହଉ, ଯେଉଁଟା ବି ଲୋକ ଗହଣରେ ଆସିନି କି ଲୋକ ଲୋଚନକୁ ଆସିନି, ତ ମୁଁ ସେଇ ଜିନିଷକୁ ଆପଣମାନଙ୍କ ଆଗକୁ ଆଣିବାକୁ ଚାହୁଁଛି। ସେଥିପାଇଁ ଆପଣମାନେ ବି ମୋତେ ହେଲ୍ପ କରିବେ, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଟୋଟାଲି କନ୍ଧମାଳକୁ ମୁଁ ଏକ୍ସପ୍ଲୋର କରିବାକୁ ଚାହୁଁଛି। ତ ମୁଁ ଚାହୁଁଛି ଆପଣମାନେ ଯିଏ ବି ଏଇ ଭିଡ଼ିଓ ଦେଖୁଛନ୍ତି, ତ ତଳେ କମେଣ୍ଟ ନିଶ୍ଚୟ ଜଣାନ୍ତୁ, ଆପଣଙ୍କ ପାଖାପାଖି କିଛି ଏମିତି ପ୍ଲେସ୍ ଅଛି କି ଯେଉଁଟାକି ଆପଣମାନେ ଭାବୁଛନ୍ତି ଯେ ଲୋକଲୋଚନକୁ ଆସିବା ଦରକାର। ତ ମୁଁ ଯିବି ସେଇ ପ୍ଲେସ୍କୁ, ମୁଁ ଏକ୍ସପ୍ଲୋର କରିବି, ଭିଡ଼ିଓ କରିବି, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇବି। ସେ ଆପଣ ଯଦି ସେୟାର କରିବେ, ସପୋର୍ଟ କରିବେ, ତ ନିଶ୍ଚୟ କନ୍ଧମାଳ ଡିଷ୍ଟ୍ରିକ୍ଟ ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ହେଇପାରିବ। ଆପଣମାନେ ସପୋର୍ଟ କରନ୍ତୁ, ମୁଁ ବି ଭିଡ଼ିଓ ବନେଇ ଚାଲିଥିବି। ଚାଲନ୍ତୁ, ଆମେ ଏବେ ଯିବା ବଡ଼ ଭୋଇ ସେଇ ଜାଗାକୁ। ତ hi guys, welcome back to my another video. ତ ମୁଁ ଆଜି ଯାଉଛି ଗୋଟେ ଏମିତି ପ୍ଲେସ୍କୁ ଯେଉଁଟାକି ଫୁଲବାଣୀରେ ବି ବେଶୀ ଲୋକ ଜାଣିନଥିବେ ବୋଲି ଭାବୁଛି ମୁଁ। ତ ସେଇ ପ୍ଲେସ୍ଟି ହେଉଛି ବଡ଼ଭୂଇଁ ଆଡ଼େ। ତ ବଡ଼ଭୂଇଁ ଫୁଲବାଣୀରୁ ମିନିମମ୍ 10 କିଲୋମିଟର ହେବ। ତ ମୁଁ ଆସିଛି ଫୁଲବାଣୀରୁ, ମାନେ ମୁଁ ଆପଣମାନଙ୍କୁ ବାଟ ବତେଇ ଦେଉଛି। ତ ଫୁଲବାଣୀରୁ ଆପଣ ଫାଷ୍ଟ ଆସିବେ ତିଲକପଡ଼ା ଛକ। ତିଲକପଡ଼ା ଛକରୁ ଲେଫ୍ଟ ସାଇଡ଼୍ ପଶିବେ ବୋଲେ ଗୋଟେ ରୋଡ଼ ଅଛି ଯେଉଁଟାକି ବଲସକୁମ୍ପା ଯିବା ପାଇଁ। ତ ସେଇଠୁ ଆସିବେ ତ ଏଇ ଛକ ପହଞ୍ଚିବ। ଏଇ ଛକଟି ହେଉଛି ଟିଟ୍ରାପଙ୍ଗା ଛକ। ତ ଟିଟ୍ରାପଙ୍ଗା ଛକରୁ ଆପଣ ଯଦି ଲେଫ୍ଟ ସାଇଡ଼୍ ଯିବେ ତ ଆପଣଙ୍କୁ ପଡ଼ିବ, ସେପଟେ ହେଉଛି ଲେଫ୍ଟ ସାଇଡ଼୍ ବଲସକୁମ୍ପା, ଆଉ ରାଇଟ୍ ସାଇଡ଼୍ ଯିବେ ଯଦି ଆପଣମାନଙ୍କୁ ପଡ଼ିବ ମେନ୍ ରୋଡ଼। ତ ଏପଟେ ସିଧା ଗଲେ ବଡ଼ଭୂଇଁ ଯିବେ। ତ ସିଧା ଆପଣ ଯଦି ଜାଣିପାରୁନାହାନ୍ତି, ତ ଟିଟ୍ରାପଙ୍ଗା ଛକକୁ ଆସିକି ଏଇଠି ପଚାରିଦେବେ ଯାହାକୁ ବି ବଡ଼ଭୂଇଁ କପୋଳ ରୋଡ଼, ତ ସିଧା ଯିବେ ବଡ଼ଭୂଇଁ। ବଡ଼ଭୂଇଁରେ ହିଁ ସେଇ ପ୍ଲେସଟା ଅଛି। ସେଇ ଯୋଉ ପ୍ଲେସକୁ ମୁଁ ଯାଉଛି ସେଇଟା ନାଁ ହେଉଛି ରାଣୀପଥର। ତ ଯିବା ଏବେ ଦେଖିବା ତ କେମିତି କ'ଣ ହେଇଛି ସେଇ ପ୍ଲେସ୍ କ'ଣ। ତ ମୁଁ ବି କେବେ ଦେଖିନି, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆଇଛି। ତ ମୋତେ କିଶନ ଧରିକି ଆସିଛି ମୋତେ ଦେଖେଇବା ପାଇଁ। ତ ଯିବା ଏପଟ ରୋଡ଼ରେ। ତ ଆମେ ଏବେ ଯିବା ଏପଟେ, ଉପରକୁ ଯିବା। ବଡ଼ ଭୂଇଁ, ବଡ଼ ଭୂଇଁ ପଚାରି ପଚାରି ଆପଣ ପଳେଇ ଆସିବେ ଯେଉଁଠୁ ଗଲେ ବି। ମାନେ ଏଇ ଜାଗାକୁ ଯଦି ଆସିବାକୁ ଚାହୁଁଛନ୍ତି ତ। ମୁଁ ଏବେ ପହଞ୍ଚିଲି ବୁକ୍ତା କନାଲିରେ। ତ ସେଇଠୁ ଲେଫ୍ଟ ସାଇଡ଼୍ ଯିବା, ଯେଉଁ ମେନ୍ ରୋଡ଼ରେ ହିଁ ଆସିବେ ସବୁ। ତ ବୁକ୍ତା କନାଲିରୁ ମୁଁ ଏବେ ଯାଉଛି ସେଇ ପ୍ଲେସ୍କୁ। ତ ଆମେ ବଡ଼ ଭୂଇଁରେ ଏବେ ପହଞ୍ଚି ଯାଇଛୁ। ତ ବଡ଼ ଭୂଇଁକୁ ଆସୁ ଆସୁ, ବଡ଼ ଭୂଇଁ ଗାଁକୁ ଯିବା ପୂର୍ବରୁ, ଜଷ୍ଟ ଟିକେ ପୂର୍ବରୁ ଏପଟେ ଲେଫ୍ଟ ସାଇଡ଼୍ ଏମିତି ଗୋଟେ ଗଡ଼ାଣି ଅଛି, ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ, ସିମେଣ୍ଟ ରୋଡ଼ ଅଛି। ତ ଏପଟେ ଏବେ ଆମେ ଯିବୁ, ଚାଲ ଯିବା, ଏପଟେ ଯିବା ଲେଫ୍ଟ ସାଇଡ଼୍। ଆଗକୁ ଗଲେ ବଡ଼ ଭୂଇଁ ଗାଁ। ତ ଆମେ ଯାଉଛୁ ଏବେ ଲେଫ୍ଟ ସାଇଡ଼୍, ଏପଟେ ଆମେ ଯାଉଛୁ ଏପଟେ। ଗାଁଟି ବି ଦେଖିବାକୁ ବହୁତ ସୁନ୍ଦର ଅଛି, ବଢ଼ିଆ ଦେଖାଯାଉଛି। ତ ଏପଟେ ଆସିଲେ ଗୋଟେ ଏଇଠି ଛୋଟିଆ ନାଳ ଭଳିଆ ପଡ଼ିଯାଇଛି। ତ ଆମେ ଏବେ ଗାଡ଼ି ରଖିଦେଲୁ ଏଇଠି। ତ ଏଇଠୁ ଏବେ ଆମେ ଯିବୁ ପାହାଡ଼ ଉପରକୁ ଚଢ଼ିବା ପାଇଁ। ସେ ପାହାଡ଼ ଉପରେ ଅଛି ସେଇ ପଥର। ତ ସେଇ ପଥରକୁ ଆକ୍ଚୁଆଲି କୁହାଯାଏ ରାଣୀ ପଥର। ଆକ୍ଚୁଆଲି ଆମେ ପହଞ୍ଚିଲୁ ସେଇ ଜାଗାରେ ଯେଉଁ ଜାଗାକୁ ଆମେ ଆସିଥିଲୁ। ତ ଆମକୁ ଯିବାକୁ ପଡ଼ିବ ଏଇ ଉପରକୁ, ପାହାଡ଼କୁ, ପାହାଡ଼ ଉପରକୁ ଯିବାକୁ ପଡ଼ିବ। କାରଣ ସେଇ ଉପରକୁ ଗଲେ ହିଁ ସେଇ ପଥର ଅଛି। ତ ଯେଉଁଟା ପାଇଁ ମୁଁ ଆସିଛି, ଗୋଟେ ପଥର ଦେଖିବା ପାଇଁ ଖାଲି ମୁଁ ଏତିକି ଦୂର ଆସିଛି। ତ ଆର ଇତିହାସ ବହୁତ ପୂର୍ବରୁ ଅଛି, ବଟ୍ ଏତେ ହାଇଲାଇଟ୍ ହେଇନି ଫୁଲବାଣୀରେ। ଏବେ ଉପରକୁ ଚଢ଼ିବାକୁ ପଡ଼ୁଛି। ପତ୍ର ପଡ଼ିଛି, ଖରାଦିନ ପତ୍ର ଝଡ଼ା ହେଇଛି।
ତ କିଛି ନଥାଉ। ସ୍ଲିପ୍ ହେଉଛି, ଦେଖିକି ଆସି କିଶନ, ସ୍ଲିପ୍ ହେଉଛି। ତ ଆମେ ଏପଟେ ପଥର ପଥର ଯିବା ବୋଲେ ସ୍ଲିପ୍ ହେବନି। ପାହାଡ଼ ତଳୁ ଜଣାପଡ଼ୁଛି ବହୁତ ସାନ, ଉପରକୁ ଚଢ଼ିଲା ବେଳୁ ହାଲିଆ ଲାଗୁଛି ବହୁତ। ତ ଫାଇନାଲି ମୁଁ ଯେଉଁ ଜିନିଷ ଦେଖିବା ପାଇଁ ଆସିଥିଲି ଆଉ ଆପଣଙ୍କୁ ଦେଖିବା ପାଇଁ ଆସିଥିଲି, ମୁଁ ସେଇ ଜାଗାରେ ପହଞ୍ଚି ଯାଇଛି। ବହୁତ ହାଲିଆ ଲାଗୁଛି, କାହିଁକିନା ମୋତେ ବହୁତ ଚଢ଼ିକି ଆସିବାକୁ ପଡ଼ୁଛି ପାହାଡ଼। ରାସ୍ତା ନାହିଁ ଆସିବା ପାଇଁ, ପାହାଡ଼ ଚଢ଼ିକି ଆପଣମାନଙ୍କୁ ଆସିବାକୁ ପଡ଼ିବ। ତ ମୋ ପଛରେ ଯେଉଁ ପଥର ଦେଖୁଛନ୍ତି, ମୁଁ ସେଇ ପଥରକୁ ଭଲରେ କ୍ଲୋଜଅପ୍ରେ ମୁଁ ଭିଡ଼ିଓ ନେଇଛି, ଦେଖାଇ ଦେଉଛି ଆପଣମାନଙ୍କୁ। ତ ମୋ ପଛରେ ଯେଉଁ ପଥର ଦେଖୁଛନ୍ତି, ସେଇ ପଥରକୁ ଦେଖିଲେ ଜଣାପଡ଼ିବ ଠିକ୍ ସେ, ମାନେ ଏଇଟା ପଥର, ଏଇଟା ବହୁତ ବଡ଼ ପଥର ଅଛି, ମାତ୍ର ଷ୍ଟାଣ୍ଡିଂ ହେଇଛି, ଏଇଟା ଷ୍ଟାଣ୍ଡିଂ ହେଇକି ଅଛି ପଥରଟା। ତ ଏଇଟା କୁହାଯାଏ ରାଣୀ ପଥର ବୋଲି। ଏଇଟା ଫୁଲବାଣୀ ଗୋଟେ ବଡ଼ ବୋଲି ଜାଗା ଅଛି, ଗାଁ ଅଛି, ତ ସେଇ ଗାଁରେ ଏଇ ପଥର ଅଛି। ତ ମୁଁ ଆପଣମାନଙ୍କୁ କ୍ଲୋଜଅପ୍ ନେଇକି ଦେଖାଇ ଦେଉଛି ଭିଡ଼ିଓ। ତ ଏତେ ବଡ଼ ପଥର ଖାଲି ଏତିକି ଜାଗାରେ ଠିଆ ହେଇକି ଅଛି, କେମିତି ଆଶ୍ଚର୍ଯ୍ୟ। ତ ଏଇ ପଥର ବି ଅଛି ଏଇଠି, ବଡ଼ ପଥର, ସେଇ ଜଷ୍ଟ ଟଚ୍ ହେଇଛି, ଟିକେ ତଳେ ଟଚ୍ ହେଇଛି, ସେତିକିରେ ହିଁ ଅଛି ଏଠି ଷ୍ଟାଣ୍ଡିଂ ହେଇକି, ଆଉ କିଛି ନାହିଁ। ଆଉ ଏଇଟାକୁ ତ ଦେଖିଲେ ଲାଗୁଛି ଏଇଠି କିଏ ଢେର ଦେଇଛି, ମାନେ କିଛି ଦିଆହେଇଛି ପଥର ରହିବା ପାଇଁ, ଏଇଟା ଦେଖିଲେ ସେମିତି ଲାଗୁଛି। ଏଇଟା ବି ବହୁତ ବଡ଼ ପଥର। ତ ଏଇ ପଥର ପାଖରେ ମୁଁ ଠିଆ ହେଇକି ଆପଣଙ୍କୁ ଦେଖେଇ ଦେଉଛି ଏ ପଥର କେତେ ବଡ଼। ତ ମୁଁ ଏଇ ପଥରଟି ଭିଡ଼ିଓରେ ଜଣାପଡ଼ୁନି ଏତେ ବଡ଼ ପଥରଟା, ତ ମୁଁ ଏଇ ଠିଆ ହେଇକି ଦେଖେଇ ଦେଉଛି କେତେ ବଡ଼ ପଥର। ତ ମୋ ହାଇଟ୍ ଜଷ୍ଟ ପଥରର ଜଷ୍ଟ ତଳ ଯାଏଁ ଏତିକି ଯାଉଛି। ପୁରା ପଥରଟା, ପଥର ଦେଖନ୍ତୁ, ମୋ ହାଇଟ୍କୁ ଦେଖନ୍ତୁ, ମୋ ହାଇଟ୍ 6 ଫୁଟ ଅଛି। ପୁରା ପଥରଟା ଜଣାପଡ଼ିଯିବ କେତେ ଅଛି କ'ଣ। ଆଉ ଏତେ ବଡ଼ ପଥର ଜଷ୍ଟ ଖାଲି ଏତିକିରେ ଠିଆ ହେଇକି ଅଛି, ସେ ଷ୍ଟାଣ୍ଡିଂ ହେଇକି। ଏତେ ବଡ଼ ପଥର ଖାଲି ଏତିକି ଅଛି, ଆଉ ତାର ସପୋର୍ଟ କିଛି ନାହିଁ ପଥରର। ତ ଏ ପଥର ସାଇଡ଼୍ରେ ବି ଏଇଟା ବି ବହୁତ ବଡ଼ ପଥରଟେ ଅଛି, ଯେଉଁଟାକି ମଝିରେ ଫାଟିଲା ଭଳିଆ ହେଇକି ଅଛି ପୁରା ସେତିକିରେ। ଆଉ ଆଗକୁ ଯିବାନି। ସେ ତଳେ ଗାଁ ଅଛି ଦେଖାଯାଉଛି, ଘର ଫର ଦେଖାଯାଉଛି, ସେ ତଳେ ଗାଁ ଅଛି, ସେ ଜଷ୍ଟ ଗାଁ ପାଖରେ ହିଁ ଏ ପଥର ଅଛି। ଏଇଟା ବି ବହୁତ ବଡ଼ ପଥରଟା, ଆର ବି ସପୋର୍ଟ ନାହିଁ, ସେମିତି ଅଛି, ତଳକୁ ବେଡ଼ାନା ହେଇକି ଅଛି, ମାତ୍ର ସେଇଟା ବି ଖସୁନି କି ପଡ଼ୁନି। ଆଉ ଏଇଟା ବି ପୁରା ଟଚ୍ ଅଛି, ପୁରା କମ୍, ଏଇଟା ବି ପୁରା କମ୍ ହିଁ ଅଛି, ଟଚ୍ ହେଇଛି ଦେଖେ। ତ ଦେଖନ୍ତୁ, ଏଇଟା ଏତିକିରେ ଟଚ୍ ହେଇକି ଅଛି, ଆଉ କିଛି ନାହିଁ ଆ ତଳେ, କାହିଁକିନା ଏଇଠି ଏତିକିରେ ହିଁ ଏତେ ବଡ଼ ପଥର ଅଛି ଗୋଟେ, ଏଇଟା 20 ଫିଟ୍ କି 30 ଫୁଟ ପଥର ହେବ। ତ ଏଇ ଜାଗା ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ। ତ ଫୁଲବାଣୀ ଭିତରେ ବି ଏମିତି ଗୋଟେ ଜାଗା ଅଛି, ଏଇଟା ମୋତେ ଲାଗୁଛି ଏତେ ଲୋକ ବି କିଏ ଜାଣିନାହାନ୍ତି, ମୁଁ ବି ଜାଣିନଥିଲି, ମୋତେ ଜଣେ କହିଲାରୁ ମୁଁ ଆସିଲି ଦେଖିବା ପାଇଁ କେମିତି ଅଛି ବୋଲି। ତ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଫୁଲବାଣୀର ଲୋକ ଯଦି ହେଇଥିବେ ଲାଇକ୍ କରିବେ, କମେଣ୍ଟ କରିବେ ଯେ ଆଉ କେଉଁଠି କେଉଁଠି ଆପଣମାନଙ୍କ ପାଖାପାଖି ଆଉ କେଉଁଠି କେଉଁଠି ଏମିତି ଭଲ ପ୍ଲେସ୍ ଅଛି ଯେଉଁଟାକି ଲୋକ ଦୃଷ୍ଟିକୁ ଆସିନି। ତ ମୁଁ ଯିବି ସେଇଠିକୁ, ଭିଡ଼ିଓ କରିବି ଆଉ ମୁଁ ୟୁଟ୍ୟୁବରେ ଛାଡ଼ିବି। ଏଇ ପଥର ବି ଦେଖ, ଏତିକିରେ ହିଁ ଷ୍ଟାଣ୍ଡିଂ ଅଛି। ଏଇ ପଥର ବି ଦେଖ, ଏତିକିରେ ହିଁ ଷ୍ଟାଣ୍ଡିଂ ଅଛି। ଜଷ୍ଟ ଏତିକି ପତଳା, ଏତିକି ପତଳା ଇଏରେ ପଥର ଅଛି, ଏଡ଼େ ବଡ଼ ପଥର ଏଇଟା, ଯେଉଁଟାକି ମୁଁ ଏଇଠି ଟେକିକି ଧରିଲା ବେଳେ ଦେଖାଯାଉଥିବ। ତ ଆ ପାଇଁ କିଛି ସପୋର୍ଟ ନାହିଁ, ତ ସପୋର୍ଟ ଖାଲି ଜଷ୍ଟ ଗୋଟେ ଛୋଟିଆ ପଥର ଯୋଉ ସେଇଟା ଅଛି, ସେତିକି ଅଛି। ତ ସେଇ ପଥର, ଏଇ ପଥର ଆଉ ସେଇ ପଥର, ତିନିଟା ଯାକ ପଥର ମାନେ ବହୁତ କମ୍ ସ୍ପେସ୍ରେ ଷ୍ଟାଣ୍ଡିଂ ହେଇକି ଅଛି ଆଉ ବହୁତ ବଡ଼ ବଡ଼ ପଥର ଅଛି। ତ ଦେଖିବାକୁ ଆଶ୍ଚର୍ଯ୍ୟ ଲାଗୁଛି, ତ ମୁଁ ପାଖକୁ ନେଇକି ଟିକେ ଦେଖେଇ ଦେଉଛି। ତ ଏଇ ଯେଉଁ ପଥରଟା ବେଶୀ ନାହିଁ, ଖାଲି ଜଷ୍ଟ ଏତିକି ସପୋର୍ଟରେ ହିଁ ଠିଆ ହେଇଛି। ଆଗକୁ ବି ଦେଖେଇ ଦେଉଛି ସେପଟେ ନେଇକି, ଦେଖନ୍ତୁ କିଛି ବି ନାହିଁ, ସେତିକି ସପୋର୍ଟରେ ଠିଆ ହେଇଛି ପଥର। ଆଉ ଏପଟେ ବି ସେତିକି ହିଁ ଅଛି, ଖାଲି ସେଇଟା ଗୋଟେ ସପୋର୍ଟ ଛୋଟିଆଟେ ଅଛି। ତ ସେଇଟା ଆଗରୁ ଅଛି ଛୋଟ ସପୋର୍ଟ ନା କିଏ ଦେଇଛି ସପୋର୍ଟ ତ ଜଣାପଡ଼ୁନି। ମାତ୍ର କେତେ ବଡ଼ ପଥର ଦେଖିଲେ ଆପଣ ଜାଣିପାରିବେ। ଏଇ ପଥର, ଏଇ ପଥର ଆଉ ଏଇ ପଥର, ତିନିଟା ଯାକ ଷ୍ଟାଣ୍ଡିଂ ଅଛି। ଏଇଟା ବହୁତ ବଡ଼ ପଥର, ମିନିମମ୍ 20 ଫୁଟ କି 30 ଫୁଟ ପଥର ହେବ। ତ କେତେଟା ଜିନିଷ ବହୁତ ଆଶ୍ଚର୍ଯ୍ୟ ବି କରିଦିଏ ଯେ ମାନେ ଏମିତି ଷ୍ଟାଣ୍ଡିଂରେ ଏତେ ବଡ଼ ପଥର କେମିତି ଠିଆ ହେଇଛି। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପଥର ଅଛି ଏ ପାହାଡ଼ରେ, ଆଉ କିଛି ନାହିଁ। ତ ମୋତେ ବହୁତ ଭଲ ଲାଗିଲା ଏଇଠୁ ଆସିକି ଦେଖିକି, ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା ଆଗରୁ, ବଟ୍ ଆଜି ମୌକା ମିଳିଲା ମୋତେ ଆସିବା ପାଇଁ। ଆଜି ଟିକେ ଫ୍ରି ମିଳିଲା ଟାଇମ୍, ତ ମୁଁ ଆଜି ଆସିପାରିଲି ଏଇ ଜାଗାକୁ। ତ ଏଇ ଜାଗା ଏତେ ଲୋକଲୋଚନକୁ ଆସିନି, ତ ମୁଁ ଭାବୁଛି ମୋ ଭିଡ଼ିଓ ଦ୍ୱାରା ଲୋକ ଆସିକି ଏଇଠି ପହଞ୍ଚନ୍ତୁ ଆଉ ଦେଖନ୍ତୁ। ପ୍ଲିଜ୍ ସେୟାର କରନ୍ତୁ ଏଇ ଭିଡ଼ିଓକୁ ଆଉ ଲାଇକ୍ କରନ୍ତୁ, କମେଣ୍ଟରେ ବି ଜଣାନ୍ତୁ ଯେ ଏଇଟା ଆଗ କାଳରେ ଯେଉଁ ରାଜା ରାଣୀ ଥିଲେ, ତ ସେଇ ଟାଇମ୍ର ପଥର ଏଇଟା। ସେଥିପାଇଁ ତାର ଗୋଟେ ବହୁତ ଇତିହାସ ଅଛି, ବହୁତ ବଡ଼ ଇତିହାସ ଅଛି, ଯେଉଁଟାକି ମୁଁ ବି ଜାଣିନି। ତ ମୁଁ ଭାବୁଛି ଯଦି ଦେଖିବା, ଯିବା ତଳକୁ, ଯଦି କେଉଁ ଗାଁ ଲୋକ ଥିବେ ତ ପଚାରିବା ଏଇ ପଥର ବିଷୟରେ ରହସ୍ୟ କ'ଣ ଅଛି। ମୁଁ ଚାହୁଁଛି ଯିଏ ବି ଆମର ଫୁଲବାଣୀ ହେଉ କି କନ୍ଧମାଳର ଯିଏ ବି ଭାଇମାନେ ଦେଖୁଛନ୍ତି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ଯେ ଆପଣମାନଙ୍କ ଘର ପାଖରେ କିଛି ଏମିତି ଟ୍ରାଭେଲ୍ ପ୍ଲେସ୍ ଅଛି କି, କିଛି ୱାଟରଫଲ୍ ଅଛି କି, ଯେଉଁଟାକି ଲୋକଲୋଚନକୁ ଆସିନି। ମୋତେ କମେଣ୍ଟ ଜଣାନ୍ତୁ, ମୁଁ ଆପଣମାନଙ୍କୁ କଣ୍ଟାକ୍ଟ କରିବି। କଣ୍ଟାକ୍ଟ କରିକି ଆପଣମାନଙ୍କ ପାଖକୁ ଯାଇକି ମୁଁ ସେଇଠି ଭିଡ଼ିଓ ବନେଇବି ଆଉ ସେଇ ଭିଡ଼ିଓ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବି। ଆଉ ଆପଣମାନଙ୍କ ସପୋର୍ଟ ଯଦି ଦେବେ, କନ୍ଧମାଳକୁ ପୁରା ଲୋକଲୋଚନକୁ ଆଣିଦେବା ଆମେ ସମସ୍ତେ ମିଶିକି। ବହୁତ ଜାଗା ଅଛି କନ୍ଧମାଳରେ ଏମିତି ଭିତରେ, ଛୋଟ ଛୋଟ ଗାଁ ଭିତରେ, ଯେଉଁଟାକି ରାସ୍ତା ନଥାଉଛି, କିଛି ନାହିଁ, ସେ ଭିତରକୁ ଯାଇ ହେଉନି ବୋଲି ଲୋକ ଅଧା ଲୋକ ଜିନିଷ ରହିଯାଉଛି। ନହେଲେ ତ ଏବେ ନୂଆ ନୂଆ ପ୍ଲେସ୍ ସବୁ ବାହାରୁଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ। ମୁଁ ବି ଚାହୁଁଛି ଏଇଟା ବି ହାଇଲାଇଟ୍ ହଉ, ଏଇଟା ବି ସେୟାର କର ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯେଉଁଟାକି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିବ। ତ ରହିଲି, ଟେକ୍ କେୟାର, ବାଏ ବାଏ। ଆମେ ଏବେ ଯିବୁ ତଳକୁ। ତ ଏଇ ଦୁଇଟା ହେଉଛି ସେଇ ପଥର, ଏଇ ତିନିଟା। ତ ନେକ୍ସଟ ଦେଖିବା ଆମେ ରାଜା ପଥର। ତ ଆଜି ଆମେ ଏତିକି ଭିଡ଼ିଓ କଭର କରିକି ଯାଉଛୁ। ତ ଏବେ ତଳକୁ ଯିବାକୁ ପଡ଼ିବ।